ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/11/2025 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ। ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଅନ୍ୟ ଶିଶୁମାନଙ୍କ ସହିତ ଖେଳ ଆରମ୍ଭ କରିବ ଏବଂ ଯୋଜନା କରିବ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷକ କାର୍ଯ୍ୟ 1 ରହିଛି ଖେଳର ନିୟମ ମାନି ନିୟମ କହି ବାଘ ଛେଳି ଖେଳ ପରିଚାଳନା କରିବି। ଏଥିପାଇଁ TLM ରହିଛି ବାଘ ଛେଳି ମୁଖା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ବୁଝିଥାଏ। ୟେଲୋ କୋଡ଼୍ ରହିଛି CG 1.6। ଶିକ୍ଷକ କାର୍ଯ୍ୟ 1 ରହିଛି ଏ ସମ୍ପର୍କିତ ଭିଡ଼ିଓ ଦେଖାଇ ଆଲୋଚନା କରିବି। ଏଥିପାଇଁ TLM ରହିଛି ମୋବାଇଲ। ଆମର ଭଲ ସ୍ପର୍ଶ, ଖରାପ ସ୍ପର୍ଶ ସମ୍ବନ୍ଧୀୟ ଭିଡ଼ିଓ ଦେଖାଇ ଆଲୋଚନା କରିବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଶୂନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି CG 8.3। ଶିକ୍ଷକ କାର୍ଯ୍ୟ 1 ରହିଛି ଆମର କାର୍ଯ୍ୟପୁସ୍ତିକାର 59 ପୃଷ୍ଠା କରାଇବି। ଏଥିପାଇଁ ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 70 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ତୁମ ପାଖରେ ଦୁଇଟି ମିଠା ଥିଲା, ତୁମେ ଦୁଇଟି ଯାକ ଖାଇଦେଲ, ଆଉ ତୁମ ପାଖରେ କେତୋଟି ମିଠା ରହିଲା? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷକ କାର୍ଯ୍ୟ 1 ରହିଛି କଲରାର କଟା ଅଂଶ ବ୍ୟବହାର କରି ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିବା ଶିଖାଇବି। ଏଥିପାଇଁ TLM ରହିଛି କଲରା, ଡ୍ରଇଂ ସିଟ୍, ୱାଟର କଲର୍। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଚ ଅକ୍ଷର ଥିବା ଶବ୍ଦ ଚିତ୍ର ଦେଖି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷକ କାର୍ଯ୍ୟ 1 ରହିଛି ଚ ଅକ୍ଷର ଥିବା ମ୍ୟାଜିକ୍ କାର୍ଡ଼ ପଠନ କରାଇବି। ଏଥିପାଇଁ TLM ରହିଛି ମ୍ୟାଜିକ୍ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚ ଅକ୍ଷର ଥିବା ଆଉ କିଛି ଶବ୍ଦ କୁହ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷକ କାର୍ଯ୍ୟ 1 ରହିଛି ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ଗୋଟିଏ ଗୋଡ଼ରେ ଆଗକୁ ଡେଇଁ ଡେଇଁ ଚାଲ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 13/11/2025 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା, ସପ୍ତାହ 18 ଦିବସ 2ର। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ବରଷେ ପାଣି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ୟେଲୋ କୋଡ଼୍ ECL 1.4.4। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ବରଷେ ପାଣି କବିତାଟି ଅଭିନୟ ସହ ଆବୃତ୍ତି କରିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଙ୍ଗ ଲିଖନ, ଚତୁର କୁକୁଡ଼ା ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ର ଦେଖାଇ ଚତୁର କୁକୁଡ଼ା ଗପ କହିବି। ଏଥିପାଇଁ TLM ରହିଛି ଆମର ହସ ଖେଳ ପ୍ରଥମ ଭାଗର ବହିର ଚିତ୍ର ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗପରେ କିଏ କିଏ ଅଛନ୍ତି, ଗପରେ କିଏ ଚତୁର ଥିଲା। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 2ର ଧ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 34 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା, ତା ସହିତ ଧ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼ ମଧ୍ୟ ନେଇପାରିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଧ ଅକ୍ଷରକୁ ଗୋଲ ବୁଲାଅ। ଏଭଳି ଦେଇଦେବା ଧର, ଧବଳ, ଧନ, ଧଳା, ସେମାନେ ଧ ଅକ୍ଷରକୁ ଗୋଲ ବୁଲାଇବେ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଆମ ଅଞ୍ଚଳ ଭୂମିରୂପ, ଏହି ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ପଢ଼ି ଲେଖିବେ। ୟେଲୋ କୋଡ଼୍ ରହିଛି ECL 1.5.5। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଟାଣି ଯୋଡ଼। ଏଭଳି ଦେଇଦେବା, ଉପଯୁକ୍ତ ଯୁକ୍ତାକ୍ଷରକୁ ସେମାନେ ଗାର ଟାଣିକି ଯୋଡ଼ିବେ। ଉତ୍କଳ, ଉତ୍ପଳ, ଉତ୍ସବ।
ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 2ର କାର୍ଯ୍ୟ କରିବା। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 104 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର ଶବ୍ଦ କାର୍ଡ଼। ଅମ୍ବ ଅକ୍ଷର ଥିବା ଶବ୍ଦକୁ ଗୋଲ ବୁଲାଇବେ, ଅମ୍ଭ ଅକ୍ଷର ଥିବା ଶବ୍ଦକୁ କୋଠରୀ କରିବେ। କୁମ୍ଭ, ଡାଳିମ୍ବ, ଶିମ୍ବ, କୁମ୍ଭୀର ଏଭଳି କିଛି ଶବ୍ଦ ଦେଇଦେବା। ତୃତୀୟ ପିରିୟଡ଼ 11:45ରୁ 12:30, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ ବା ବାହାରେ ବୁଢ଼ୀ ସ୍ୱାଧୀନ ପଠନ, ECL 1.4.7। ଶିକ୍ଷଣ କାର୍ଯ୍ୟ 1 ରହିଛି ପତି ପିଲାଙ୍କୁ ବା ବାହାରେ ବୁଢ଼ୀ ଗପଟି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମୂଷାଙ୍କ ପାଇଁ ତୁମ ଘରେ କି ପନ୍ଥା ଅବଲମ୍ବନ କର? ଆମର ମୂଷାଙ୍କ ପାଇଁ ତୁମେ ମୂଷାଙ୍କ କବଳରୁ ରକ୍ଷା ପାଇବା ପାଇଁ ତୁମ ଘରେ କି କି ପନ୍ଥା ଅବଲମ୍ବନ କରାଯାଏ ସେ କହିବି, ସେମାନେ କହିବେ। ତୃତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ ମୟୂର ସ୍ୱାଧୀନ ପଠନ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ମୟୂର ଗପଟି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମୟୂର ପର ତୁମେ କେଉଁ କାମରେ ଲଗାଅ? ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଚତୁର କୁକୁଡ଼ା 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତମ୍ଭ ପ୍ରଣାଳୀରେ ଯୋଗ ଶିଖାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଯୋଗ କର, ଏଭଳି କିଛି ଯୋଗ ଦେଇଦେବା, ସେମାନେ ଯୋଗ କରିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼ ରହିଛି ILM 5.18। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଇ 9 10 ସମାନ ଭାଗରେ ଭାଗ କରିବାକୁ କହିବି। ୟେଲୋ କୋଡ଼ ରହିଛି GK କିଟ୍ର ସାମଗ୍ରୀ। ଆମର TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 10ଟି କାଠିରେ ଗୋଟିଏ ଗୋଲ ବୁଲାଅ, କେତୋଟି ଗୋଲ ହେଲା? ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 18 ଦିବସ 2 ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 38 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି କାଠି ବିଡ଼ା, 10 ଟିକିଆ କାଠି ବିଡ଼ା, ତା ସହିତ ଖୋଲା କାଠି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗଣି ଲେଖ, ସେମାନେ ଗଣିକି ଲେଖିବେ 10 20 21 22, 22 ଲେଖିବେ। ସେଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପଞ୍ଚମ ପିରିୟଡ଼ରେ ରହିଛି ସପ୍ତାହ 18 ଦିବସ 2ର କାର୍ଯ୍ୟ 2 3 4 5 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 112 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ମାଳି କ୍ଲିପ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗୋଟିଏ ଗାଈର 4ଟି ଗୋଡ଼, 8ଟି ଗାଈର କେତୋଟି ଗୋଡ଼? ଷଷ୍ଠ ପିରିୟଡ଼ ଆମର 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ଚତୁର କୁକୁଡ଼ା ପାଖ ଦୂର ଜାଣିବେ। ୟେଲୋ କୋଡ଼ ରହିଛି IL 4.2ର ବି। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ଚିତ୍ର ବସ୍ତୁ ଦେଖାଇ ପାଖ ଦୂର ଚିହ୍ନାଇବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ଘରଠାରୁ ବିଦ୍ୟାଳୟ ଦୂର ନା ପାଖ? ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଆମ ଅଞ୍ଚଳର ଭୂମିରୂପ, ଭୂମିର ବ୍ୟବହାର ଲେଖିବେ। ୟେଲୋ କୋଡ଼ ରହିଛି IL 5.8ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ଏହା ଆମର ହସ ଖୁସି ବହିର 140 ପୃଷ୍ଠାରେ ରହିଛି। ସପ୍ତମ ପିରିୟଡ଼ 3:20ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗୀତ ଓ ଗପ, ଗୀତ ଓ ଗପ ଅଭିନୟ କରି କହିପାରିବେ। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଜାଣିଥିବା ଗୀତ ଗପ ଅଭିନୟ କରି କହିବାକୁ କହିବି। ଏଥିପାଇଁ TLM ରହିଛି ଆମର କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ଗପ ବହି, ତା ସହିତ ଶବ୍ଦ କାର୍ଡ଼ ମଧ୍ୟ ନେଇପାରିବେ। ଏଇଭଳି ଭାବରେ ଆମର 13/11/2025 ଗୁରୁବାର ଲେସନ୍ ପ୍ଲାନ୍ଟି ସଜାଇଛି ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।